ଦେବର୍ଷି।
ପ୍ରଭୁ।
ପ୍ରଣାମ, ପ୍ରଣାମ ପ୍ରଭୁ ଜଗତପତି।
ନାରାୟଣ।
ହେଲେ ଦେବରାଜ ଇନ୍ଦ୍ରର କୋଟି ପ୍ରଣିପାତ।
ଆରେ ଦେବରାଜ ଇନ୍ଦ୍ର, ତୁମେ ପୁଣି ଏଠାରେ ଅମରାବତୀ ପରିତ୍ୟାଗ କରି ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ତ ସବୁ ପୂର୍ଣ୍ଣ ହୋଇଥିଲା ନାରାୟଣ। ଆମର ଉଦ୍ଦେଶ୍ୟ ସବୁ ପୂର୍ଣ୍ଣ ହୋଇଥିଲା, କିନ୍ତୁ ଆଉ ଏକ କାମାନ୍ଧ ରାକ୍ଷସ ଦୁର୍ଦ୍ଦଶା ଘଟାଉଅଛି ଏଇ ମର୍ତ୍ତ୍ୟମଣ୍ଡଳରେ। ପ୍ରଭୁ,
ତୁମ୍ଭରି ପାଶରେ ବଜ୍ରାସ୍ତ୍ର ଥାଇ ଭୟ କରୁଛ ସାମାନ୍ୟ ଗୋଟାଏ ରାକ୍ଷସକୁ?
ପ୍ରଭୁ, ଆପଣ ସବୁ ଜାଣି ମଧ୍ୟ ଏ ଦେବରାଜ ଇନ୍ଦ୍ରକୁ ଛଳନା କରୁଛ ପ୍ରଭୁ।
ନାରାୟଣ।
ଦେବରାଜ।
ପ୍ରଭୁ।
କଣ କହିଲ? ମୁଁ ତୁମ ପ୍ରତି ଛଳନା କରୁଛି?
ନୁହେଁ ତ ଆଉ କଣ ପ୍ରଭୁ? ସେଇ ବଳରାମ ବଳ ପାଇ ଦୈତ୍ୟ କୂଳ ଖେଳୁଛନ୍ତି ଦେବତା ମଣ୍ଡଳ, ଖେଳୁଛନ୍ତି ଦେବତା ମଣ୍ଡଳ। ବଳରାମ ବଳ ପାଇ ଦୈତ୍ୟ କୂଳ ଖେଳୁଛନ୍ତି ଦେବତା ମଣ୍ଡଳ, ଖେଳୁଛନ୍ତି ଦେବତା ମଣ୍ଡଳ। ନେଇ ଆମ୍ଭ ଶକ୍ତି ଉଜାଡ଼ ଧରିତ୍ରୀ ଦଣ୍ଡ ପାଉଛନ୍ତି ଦେବକୁଳ, ଦଣ୍ଡ ପାଉଛନ୍ତି ଦେବକୁଳ। ଫେରାଇଣ ନିଅ ରାଜ୍ୟ ଶାସନ, ନିଅ ପ୍ରଭୁ ସ୍ୱର୍ଗ ସିଂହାସନ, ନିଅ ପ୍ରଭୁ ସ୍ୱର୍ଗ ସିଂହାସନ। ଫେରାଇଣ ନିଅ ରାଜ୍ୟ ଶାସନ, ନିଅ ପ୍ରଭୁ ସ୍ୱର୍ଗ ସିଂହାସନ, ନିଅ ପ୍ରଭୁ ସ୍ୱର୍ଗ ସିଂହାସନ। ଏ ଅମରାବତୀରେ ବସିବ ଶାନ୍ତିରେ, ଏହା ଅଟେ ମୋର ନିବେଦନ, ଏହା ଅଟେ ମୋର ନିବେଦନ। ବାରମ୍ବାର ଯୁଗେ ଯୁଗେ ଅବତାର ହୁଅନ୍ତି ଦାନବ ମର୍ତ୍ତ୍ୟପୁର, ହୁଅନ୍ତି ଦାନବ ମର୍ତ୍ତ୍ୟପୁର। ଏଥିପାଇଁ କିଛି ବିଚାର କରନ୍ତୁ, ବ୍ରଜନାଥେ ଦିଅ ଧୈର୍ଯ୍ୟ ମୋର, ବ୍ରଜନାଥେ ଦିଅ ଧୈର୍ଯ୍ୟ ମୋର।
ଦେବରାଜ, ଯେଉଁ ବୃକ୍ଷ ରୁଦ୍ଧ ଟେକି ବଢ଼ିଥାଏ, ତାକୁ ଦିନେ ସହିବାକୁ ପଡ଼ିଥାଏ ଝଡ଼ ତୋଫାନର ନିର୍ଯାତନା ଦେବରାଜ।
ପ୍ରଭୁ,
ଆଉ କିଛି ଦିନ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ଦେବରାଜ।
ତେବେ ଆଉ କେତେ ଦିନ ପ୍ରଭୁ, କେତେ ଦିନ ସହିବାକୁ ହେବ ଏ ଦେବତା ମାନଙ୍କୁ ସେଇ ନିର୍ବୁଦ୍ଧ ଦାନବମାନଙ୍କ ଅତ୍ୟାଚାର ପ୍ରଭୁ?
ଏବେ ସେ ସମୟ ହୋଇନି ଆଗତ ଦେବରାଜ।
ପ୍ରଭୁ,
ଯେଉଁଦିନ ଆସିବ ସେ ସମୟ, ନିଶ୍ଚୟ ଯାଇ ସେ ମୂର୍ଖ ଦୁର୍ଗମ ଦୈତ୍ୟକୁ କରିବି ବିନାଶ।
ପ୍ରଭୁ, ତେବେ ଠିକ ଅଛି ଠାକୁରେ, ଅପେକ୍ଷା କରି ରହିଲି ସେଇ ଶୁଭ ମୁହୂର୍ତ୍ତକୁ।
ଦେବରାଜ,
କେଉଁ ଦିନ ସେଇ ଦୁର୍ଗମ ଦୈତ୍ୟ ହୋଇବ ସଂହାର, କେଉଁ ଦିନ ସେଇ ଦୁର୍ଗମ ଦୈତ୍ୟ ହୋଇବ ସଂହାର। ମୁଁ ଏବେ ଆସୁଛି ପ୍ରଭୁ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି।
ନାରାୟଣ, ନାରାୟଣ।
କଷ୍ଟରୁ ରିଷ୍ଟ, ରିଷ୍ଟରୁ ବଳିଷ୍ଠ ଶ୍ରେଷ୍ଠ ହୋଇ ସୃଷ୍ଟିରେ ଶ୍ରେଷ୍ଠର ଆସନ ପ୍ରାପ୍ତ ହୋଇଥାଏ ଦେବର୍ଷି।
ପ୍ରଭୁ,
ବିନା ପରିଶ୍ରମରେ ଯେଉଁ କାର୍ଯ୍ୟ ହାସଲ କରାଯାଇଥାଏ, ସେ କାର୍ଯ୍ୟ ସଦା ସର୍ବଦା ଫଳଦାୟକ ହୋଇନଥାଏ ଦେବର୍ଷି।
ନାରାୟଣ, ନାରାୟଣ।
ଦେବର୍ଷି।
ପ୍ରଭୁ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ ପ୍ରଭୁ।
ଦେବର୍ଷି,
ତୁମ ଇଚ୍ଛା ବଳ ଠାକୁର, ତୁମର ଇଚ୍ଛାକୁ ତ ନ ଦେଇପାରିବ କିଏ? ସେ ଉପର ପାବଚ୍ଛକୁ ସକଳ ଘଟେ ନାରାୟଣ। ତୁମରି ନାମକୁ ପାନ କରି ଚାଲିଯିବ ଗନ୍ତବ୍ୟ ପଥରେ।
ଦେବର୍ଷି।
ନାରାୟଣ। ଏଇ ସକଳ ସୃଷ୍ଟିର ଆଧାର ତୁମେ, ଆଦି ଅନ୍ତ ବି ଆପଣ କରିଥାନ୍ତି। ସେଇଭଳି ଭାବରେ ମଘ ବନେ ଦୁଃଖ କଷ୍ଟ ଭୋଗ ନ କଲେ ସେ ରାକ୍ଷସ ମରିବ କିପରି?
ଦେବର୍ଷି,
ଆପଣଙ୍କ ସଂସାରକୁ ଆପଣ ରକ୍ଷା କରନ୍ତୁ ପ୍ରଭୁ।
ନଚେତ ଆମ ନାମରେ ଲାଗିଯିବ କଳଙ୍କର ଗାର। ଦେବର୍ଷି, ଯାଉଛି ପ୍ରଭୁ, ଏଇକ୍ଷଣି ଯାଉଛି ଗଗନ ମାର୍ଗ। ଦେଖିବେ କଳିର ରହସ୍ୟ, ଏଠି ଧର୍ମ ଜୟ ହେବ କି ଅଧର୍ମର। ଯୁଗେ ଯୁଗେ ଧର୍ମ ପାଇଁ ଜନ୍ମ ନେଇଛନ୍ତି ଧରାପୃଷ୍ଠରେ। ଦେବର୍ଷି, ଯାଉଛି ପ୍ରଭୁ, ଯାଉଅଛି। ଭଜରେ ମନ ବାଜା ବୀଣା,
ଦେବର୍ଷି,
ଭଜରେ ମନ ବାଜରେ ବୀଣା, ନାରାୟଣ ନାମକୁ, ନାରାୟଣ ନାମକୁ, ନାରାୟଣ ନାମକୁ। ଭଜିଲେ ପାଇବ ମୁକ୍ତି ଲଭିବ, ଭଜିଲେ ପାଇବ ମୁକ୍ତି ଲଭିବ, ଯିବ ପୁଣ୍ୟ ଧାମକୁ, ଯିବ ପୁଣ୍ୟ ଧାମକୁ, ଯିବ ପୁଣ୍ୟ ଧାମକୁ। ଭଜ ନାରାୟଣ, ଭଜ ନାରାୟଣ କେଶବ ହରି, ଭଜ ନାରାୟଣ କେଶବ ହରି। ସେହି ଚକା ଡୋଳାକୁ, ସେହି ଚକା ଡୋଳାକୁ, ସେହି ଚକା ଡୋଳାକୁ।
ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥବାଦୀ ପୁରୁଷ। କିଏ ଧନ ପାଇଁ ତ କିଏ ମନ ପାଇଁ ନିଜର ସ୍ୱାର୍ଥ ହାସଲ କରନ୍ତି, କିନ୍ତୁ ସଦା ସର୍ବଦା ମୋହର ଭକ୍ତମାନେ ପାଆନ୍ତି ନିନ୍ଦା ଅପନିନ୍ଦା। ଅପେକ୍ଷା କର ମୂର୍ଖ ଦୁର୍ଗମ ଦୈତ୍ୟ, ତୁ ଯେଉଁ କର୍ଣ୍ଣକୁ ଶତ୍ରୁ ଭାବି ଫିଙ୍ଗି ଦେଇଥିଲୁ ଏ ଜଙ୍ଗଲ ମଧ୍ୟକୁ, ସେ ବର୍ତ୍ତମାନ ବଞ୍ଚିଛି ମୋହରି ସଂସାର। ଅଳ୍ପ ଦିନେ, ଅଳ୍ପ ଦିନେ ତାହାର ହସ୍ତରେ ତୋର ହୋଇବ ମରଣ। ହଁ ହଁ, ଅଳ୍ପ ଦିନେ ତାହାର ହସ୍ତରେ ତୋହର ହୋଇବ ମରଣ। କାରଣ ମୁଁ ସୃଷ୍ଟି, ମୁଁ ଶ୍ରେଷ୍ଠ,